Hello, good morning. ଆଜି ହେଲା 19 ତାରିଖ ଆଉ ଆଜି ସାବିତ୍ରୀ। ମୋ ବାପା ସାବିତ୍ରୀ ପାଇଁ ଫଳ, ଶାଗ ଏସବୁ ପଠେଇଥିଲେ ଆଉ ତା ସାଙ୍ଗରେ ପାପା ବି ଫଳ କିଛି ନେଇ ଆସିଛନ୍ତି। ତ ଆମର ଏଇଠି ବହୁତ ସାରା ଫଳ ହେଇଯାଇଛି ଆଉ ଏଇ ସବୁ ଫଳରୁ କିଛି କିଛି ଆମେ ନେଇକି ଯିବୁ ଏବେ ମନ୍ଦିର ପୂଜା କରିବା ପାଇଁ। ଆଉ ଏଇଠି ମୁଁ ଗାଧେଇ ପାଧେଇ ଶାଢୀ ପିନ୍ଧିକି ରେଡି ହେଇଯାଇଛି ମନ୍ଦିର ଯିବା ପାଇଁ ପୂଜା ପାଇଁ। ମାମା ଏଇଠି ଫଳ ହରିକା ସବୁ ସଜେଇ ଦେଇଛନ୍ତି ମନ୍ଦିରକୁ ନବା ପାଇଁ ଆଉ ମାମା ବି ଏଇଠି ଶାଢୀ ବାଡି ପିନ୍ଧିକି ରେଡି। ଆଉ ମାମା ଗାଡି ଚଲେଇକି ଆମକୁ ନେଇକି ଯିବେ ମନ୍ଦିର ଆଜି। ଆଉ ଆମେ ଏଇଠି ଆସି ପହଞ୍ଚି ଗଲୁଣି ମନ୍ଦିର ପାଖରେ। ଆମ ଘରଠୁ ବହୁତ ହି ପାଖରେ ମନ୍ଦିର, ଶିବଙ୍କର ମନ୍ଦିର ଆଉ ସାଇବାବାଙ୍କର ମନ୍ଦିର ଅଛି। ଆମେ ଫାର୍ଷ୍ଟ ଶିବଙ୍କ ମନ୍ଦିର ଯାଇକି ପୂଜା କରିକି ତାପରେ ସାଇବାବାଙ୍କ ମନ୍ଦିରରେ ଦର୍ଶନ କରିକି ଘରକୁ ଫେରିବୁ। ଲାଇନରେ କିଛି ସମୟ ଠିଆ ହେଇକି ଆମର ଚାନ୍ସ ଆସିଲା ଆଉ ନନା ଏଇଠି ଆମର ପୂଜା କରିସାରିଲେଣି। ଆଉ ଏଇଠି ଦେଖନ୍ତୁ କେତେ ଲମ୍ବା ଲାଇନ ଲାଗିଛି, ବହୁତ ଲମ୍ବା ଲାଇନ ଆଉ ବହୁତ ଭିଡ ଥାଏ। ଆଉ ଏଇ ଯୋଉ ଗରମ ହଉଥାଏ ସେଥିରେ ତ ପୁରା ଅବସ୍ଥା ହିଁ ଖରାପ ହେଇଯାଉଥାଏ। ପୂଜା ସରିଗଲା ପରେ କିଛି ଟାଇମ ଆମେ ଏଇଠି ମନ୍ଦିରରେ ଟିକେ ବସିଗଲୁ, ତାପରେ ଆମେ ବାହାରିଲୁ। ତା ପାଖରେ ହିଁ ପୁରା ସାଇବାବାଙ୍କର ମନ୍ଦିର ଥାଏ। ଆମେ ଏଇଠି ସାଇବାବାଙ୍କ ମନ୍ଦିରରେ ଦର୍ଶନ କରିକି ତାପରେ ଘରକୁ ଯିବୁ।
ବର୍ଷରେ ଥରେ।
ମୁଣ୍ଡିଆ।
ବର୍ଷରେ ଥରେ ମୁଣ୍ଡିଆ।
ଆଜି ଆମର ଲଞ୍ଚ ଘରେ କିଛି ବନିନି, ପାପା କିଣିକି ନେଇ ଆସିଥିଲେ। ଏଇଠି ଡାଲି, ଆଳୁ ଭର୍ତ୍ତା, ସନ୍ତୁଳା, ଆଳୁ ଭଜା ଆଉ ତା ସାଙ୍ଗେ ଆମ୍ବ ଖଟା। ମାମା ଖାଇଲେ ଶାଗୁ ଚକଟା କରିକି ଆଉ ମତେ ଶାଗୁ ଚକଟା ପସନ୍ଦ ନୁହେଁ, ସେଥିପାଇଁ ମୁଁ ଏଇଠି ମୋ ପାଇଁ ଟିକେ ଦହି ଲସି ବନେଇ ଦଉଛି, ତାକୁ ହିଁ ମୁଁ ପିଇବି। ମୁଁ ଆଜି ଏଇଠି ଲଞ୍ଚରେ କଲି ଦହି ଲସି ଆଉ ବହୁତ ସାରା ଆମ୍ବ ଖାଇଲି। ଖାଇସାରିକି ରେଷ୍ଟ ନେଲୁ ଆଉ ତାପରେ ସନ୍ଧ୍ୟାବେଳେ ଆମେ ଟିକେ ବାହାରକୁ ବାହାରି ଆସିଥିଲୁ। କ୍ରିଶୁ ହେରିକା ଖେଳୁଥିଲେ। ହଠାତ୍ ସେମିତି ପୁରା ଅନ୍ଧାର କରିକି ବହୁତ ଜୋର ପବନ ବର୍ଷା ଷ୍ଟାର୍ଟ ହେଇଗଲା। ଆମର ତ ଲାଇନ କଟିଲା ସନ୍ଧ୍ୟାବେଳୁ ଯେ ରାତି ସାରା ଲାଇନ ଆସିନଥିଲା, ତା ପରଦିନ ଯାଇକି ଭୋରୁ ଭୋରୁ ଆସିଲା।
ଆସିକି ଏଇଠି ଟିକେ ଶାଗୁ ଚକଟା କଲି, ପାପା ଆଉ ସିପୁନ ଖାଇବେ ବୋଲି।
ଦେଖୁଛନ୍ତି ପବନ। ଯା ଯା, ଭିତରକୁ ଯା, ପବନ। Go inside. No. ଦୌଡ଼ି ଯିବୁ। ଅଛି, ସୁଇଫ୍ଟ ଯିବ। ହଁ।
ହାଇ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ବର୍ଷା ତ କେମିତି ହେଉଛି ସେଟା ଆପଣ ଦେଖିଲେ। ଆଜି ରାତିରେ ବି ଆମର କିଛି ରୋଷେଇ ନାହିଁ, ବାସ୍ ପାପା ଟିକେ ସୁଜି ହାଲୱା ଖାଇବେ କହିଛନ୍ତି। ତ ସୁଜି ହାଲୱା କରିବା ପାଇଁ ମୁଁ ଏଇଠି ସବୁ ରେଡି କରିଦେଇଛି, ଦେଖନ୍ତୁ। ଏବେ ଆମେ ବନେଇବା ସୁଜି ହାଲୱା ଆଉ ମୁଁ କେମିତି ବନଉଛି ସେଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି ରେସିପି। ଏଇ ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି କ'ଣ କ'ଣ ରଖିଛି। ତ ସୁଜି ହାଲୱା ପାଇଁ ଏଇଠି ମୁଁ ଗୋଟେ ଗିନା ଏମିତି ସୁଜି ନେଇଯାଇଛି। ଯେତିକି ସୁଜି ସେତିକି ଚିନି, ମାନେ ଗୋଟେ ଗିନା ସୁଜି ତ ଗୋଟେ ଗିନା ଚିନି। ଆଉ ଯେତିକି ସୁଜି ନେଇଥିବେ ତାର 3 ଟାଇମ୍ସ ପାଣି ନେବେ। ତ ଏଇଠି ମୁଁ 3 ଗିନା ପାଣି ରଖିଛି, ୟାକୁ ଆମେ ଗରମ କରିକି ପକେଇବା। ଆଉ ଏଇଠି କିଛି କାଜୁ, କିସମିସ୍ ଆଉ ଆମଣ୍ଡସକୁ ମୁଁ ଏମିତି କାଟିକି ରେଡି କରି ରଖିଦେଇଛି। ତ ଚାଲନ୍ତୁ, ଦେଖିଦେଲେ ଆପଣ କ'ଣ କ'ଣ ଅଛି। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଆମର ସୁଜି ହାଲୱା। ଆର ସାଇଡ୍ରେ ଏଠି ମୁଁ ଘିଅ ପକେଇଦେଲିଣି, ଘିଅକୁ ଟିକେ ଗରମ ହବାକୁ ଦବା। ଆଉ ଏପଟେ ମୁଁ ପାଣି ଗରମ ହବାକୁ ବି ବସେଇ ଦେଇଛି। ଘିଅ ଆମର ଗରମ ହେଇଗଲାଣି। ଫାର୍ଷ୍ଟ ଏଇଥିରେ ଆମେ ଏଇ ଯୋଉ କାଜୁ କିସମିସ୍ ହେରିକା କାଟିକି ରଖିଲେ ତାକୁ ପକେଇ ଦେଇକି ୟାକୁ ଟିକେ ଭାଜିବା। ଦେଖିପାରୁଥିବେ କାଜୁ କିସମିସ୍ ଆମର ଭାଜି ହେଇ ଆସିଲାଣି। ତ ଆମେ ଏଥିରେ ପକେଇଦେବା ସୁଜି ଆଉ ତା ସାଙ୍ଗରେ ହିଁ ପକେଇଦେବା ଚିନି ଆଉ ୟାକୁ ଆମେ ଏମିତି ମିଶେଇକି ଭାଜିବା। ୟାକୁ ଆମେ ଏମିତି ଲଗାତାର ଚଲେଇ ଚଲେଇକି ଭାଜିବା ଯେତେ ପର୍ଯ୍ୟନ୍ତ କି ଏଇଟାର କଲର ଚେଞ୍ଜ ହେଇକି ପୁରା ବ୍ରାଉନ୍ ବ୍ରାଉନ୍ ନ ହେଇଯାଉଛି। ଏଇଟା ଏମିତି ଭାଜୁଥିବେ ଆଉ ଧୀରେ ଧୀରେ ଦେଖିବେ ଚିନିଟା ମେଲ୍ଟ ହେଇକି ପୁରା ବ୍ରାଉନ୍ ହେବାକୁ ଲାଗିବ ଏଇଟା। ଆଉ ଏଇଟା ପୁରା ବ୍ରାଉନ୍ ହେଇଗଲା ପରେ ଆମେ ତା ଦେହରେ ପାଣି ପକେଇବା। ଆଉ ଏଇଠି ଆମର ବର୍ଷା ହେଇକି ବଢ଼ିଆ ଥଣ୍ଡା ଥଣ୍ଡା ପବନ ବି ଆସୁଛି। ଏଇଥିରେ ଆମେ ଅଧ ଚାମଚ ଭଳିଆ ଲୁଣ ବି ଟିକେ ପକେଇଦବା। ଏକାଠି ସବୁ ଜିନିଷ ପକେଇକି ତାପରେ ଭାଜିବେ। ତେଜପତ୍ର ଆଉ ଗୁଜୁରାତି ବି ଟିକେ ପଡ଼ିବା କଥା, ମୁଁ ଭୁଲି ଯାଇଥିଲି, ତ ମୁଁ ଏବେ ହିଁ ପକେଇ ଦଉଛି। ଘିଅରେ ପକେଇବା କଥା, ଆପଣ ଘିଅରେ ପକେଇବେ ତେଜପତ୍ର ଆଉ ଗୁଜୁରାତି ଟିକେ, ମୁଁ ଭୁଲି ଯାଇଥିଲି, ଏବେ ପକେଇଦେଲି। ଦେଖୁଛନ୍ତି ନା କେମିତି ଏଇଟା ବ୍ରାଉନ୍ ହେଇ ଆସିଲାଣି? ସେଟା ପୁରା ଡାର୍କ ହେଇକି ବ୍ରାଉନ୍ ହେଲା ଯାକେ ଏମିତି ଭାଜିବେ। ପାଣିଟା ଏଠି ଦେଖନ୍ତୁ ପୁରା ବଢ଼ିଆ ସେ ଗରମ ହେଇଯାଇଛି। ଆଉ ଆମର ଏଇଠି ସୁଜିଟା ବି ଭାଜି ହେଇ ହେଇକି ବ୍ରାଉନ୍ ହେଇଗଲାଣି। ଆଉ ଟିକେ ସମୟ ଆମେ ୟାକୁ ଭାଜିବା। ଏଠି ଦେଖନ୍ତୁ ପୁରା ସୁଜିଟା ବଢ଼ିଆ ସେ ଭାଜି ହେଇକି ପୁରା ଡାର୍କ ବ୍ରାଉନ୍ ହେଇଗଲାଣି। ଏତିକି ଆମେ ଭାଜିବା। ଏବେ ଏଥିରେ ଆମେ ପକେଇଦେବା ପାଣି, ଯେଉଁ ଗରମ ପାଣିଟା ମୁଁ ରଖିଥିଲି ୟାକୁ ହିଁ ଆଣିକି ପକେଇବା। ବହୁତ ସାବଧାନରେ ପକେଇବେ। ପକେଇକି ଏବେ ୟାକୁ ଆମେ ଏମିତି ଗୋଳେଇବା। ସୁଜିଟା ଦେଖୁଛ ନା କେତେ ସୁନ୍ଦର କଲର୍ ଆସିଛି। ଏଟା ବହୁତ ଟେଷ୍ଟି ବି ଲାଗେ ଖାଇବାକୁ। ଆପଣ ନିଶ୍ଚିନ୍ତ ଏଟାକୁ ଥରେ ବନେଇକି ଟ୍ରାଏ କରନ୍ତୁ। ଏଇଭଳିଆ ଯେମିତି ମୁଁ ଦେଖେଇଲି ସେଇଭଳିଆ ବନେଇକି ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆଉ ଫଟାଫଟ ସେ ବନି ବି ଯିବ। ଆପଣ ଯେତେବେଳେ ବି ଇଚ୍ଛା ହଠାତ୍ ସେ କିଏ ଗୋଟେ ଆସି ପହଞ୍ଚିଲେ ବି ଆପଣ ବନେଇକି ଏଇଟା ଦେଇପାରିବେ। ଏଇଟା ଦେଖନ୍ତୁ କେତେ ଜୋରରେ ଟପ୍ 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 ହେଇକି ଫୁଟୁଛି। ଆଉ ଏଇଟା ବହୁତ ଜୋର ଛିଟକେ ବି ଏମିତି ଟିକେ ବହଳିଆ ହେଇ ଆସିଲା ବେଳକୁ। ତ ଆପଣ ଏଇଟା ବହୁତ ହି କେୟାରଫୁଲି କରିବେ। ନୂଆ ନୂଆ ଯଦି କରୁଥିବେ ଆପଣ ଟିକେ ଦେଖି ଚାହିଁକି କରିବେ।
ଏଇଠି ସବୁ ଦେଖନ୍ତୁ ପାଣି ମରିକି ଏଇଟା ପୁରା ବହଳିଆ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇକି ୟାକୁ ଘୋଡ଼େଇକି ଥଣ୍ଡା ହେବାକୁ ଛାଡ଼ିବା।
ହଁ, ତ ଏଇଠି ଆମର ଏଇ ସୁଜି ହାଲୱାଟା କରିକି ଥଣ୍ଡା ବି ହେଇ ଆସିଲାଣି। ଦେଖନ୍ତୁ ଥଣ୍ଡା ହେଇଗଲା ପରେ ଏଇଟା ପୁରା ଏମିତି ପଶି ଯାଇଛି ପୁରା ସୁନ୍ଦର ସେ। ୟାକୁ ଏବେ ଏମିତି ଖଡ଼ିକାରେ ଏମିତି କାଟିଦେବେ ପିସ୍ ପିସ୍ କରିକି, ତାପରେ ଖାଇବେ। ବହୁତ ହି ବଢ଼ିଆ ଲାଗେ। ଆଜି ଆମର ତ ଉପାସ, ଆମର ତ ଖାଇବାର ନାହିଁ, ବାକି ସମସ୍ତେ ଖାଇବେ। ଗୋଟେ ପିସ୍ କାଢ଼ିକି ଦେଖାଉଛି ଆପଣଙ୍କୁ। ଦେଖୁଛନ୍ତି କେମିତି ପୁରା ପିସ୍ ପିସ୍ ହେଇଯାଇଛି, ପୁରା ବଢ଼ିଆ ସେ କେକ୍ ଭଳିଆ। ତ ବଢ଼ିଆ ଲାଗେ ବି ଖାଇବାକୁ, କେତେ ସୁନ୍ଦର କଲର୍ ବି ହେଇଛି। ସେଟା ନିଶ୍ଚିନ୍ତ ବନେଇକି ଟ୍ରାଏ କରନ୍ତୁ। ଏମିତି ପିସ୍ ପିସ୍ କରିକି ଖାଇବେ, ଖାଇଲା ବେଳେ। ହଁ।
ଆଜି କଣ ହେଲା, ଆମେ ଆସିଲା ବେଳକୁ ନା ଆମେ ସେଇଠୁ ବାହାର କରିଥିଲେ ସେ ଖରାପ ହେଇଯାଇଛି।
ହଁ, ତୁ ଏମିତି ଆଖି ଛଲ ଛଲ କାହିଁ କରୁଛୁ?
ସେ ତ ଖରାପ ହେଲା।
ଠିକ ହେଇଯିବ ସ୍ୱିଫ୍ଟ। ଦେଖିଆ, ମୁଣ୍ଡ ଟେକିଲୁ, ତୋର ମୁଣ୍ଡ ଟେକିଲୁ, କଣ ହେଲା?
ସେ ତ ଖରାପ ହେଲା।
ସ୍ୱିଫ୍ଟ, ସେମିତି ଗାଡି ଖରାପ ହୁଏ ବାବା? କଣ ହେଇଥିବ ସେଟା ଅଙ୍କଲ ଠିକ କରିଦେବେ, ଦେଖେଇଦବା। ସତରେ ଖରାପ ହେଇଯାଇଛି? ହଉ।
ତ ଆଜିର ପୁରା ଦିନଟା ଆମର ଏମିତି ହିଁ ଗଲା। ରାତିରେ ଡିନର ବି ଆମର କିଛି ବନି ନଥିଲା, ପାପା କିଣିକି ନେଇ ଆସିଥିଲେ। ମାମା ଖାଇଲେ ଶାଗୁ ଚକଟା ଆଉ ମୁଁ ପିଇଲି ଏଇଠି ମ୍ୟାଙ୍ଗୋ ସେକ୍ ବନେଇକି। ଆଶା କରୁଛି ବ୍ଲଗଟା ପସନ୍ଦ ଆସିଥିବ। ରହିଲି, ନମସ୍କାର।